बीजेपी के कार्यकर्ताओं ने एडिशनल कलेक्टर के जरिए कलेक्टर को मेमोरेंडम सौंपा, जिसमें उन्होंने मनरेगा में किरमिरा ब्लॉक के अधिकारियों द्वारा हो रही अनियमितताओं के बारे में जानकारी दी और दोषियों के खिलाफ जांच और कड़ी कार्रवाई की मांग की।
ଯେଉଁଟା ଗରିବମାନଙ୍କ ପାଇଁ ଉଦ୍ଦେଶ୍ୟରେ ହେଇଛି ଯେଉଁ କାମ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ବା MGNREGରେ ବ୍ୟାପକ ମାତ୍ରାରେ ହେରଫେର ହେଇଛି। ଯେଉଁ ସମୟରେ କରୋନା ପେଣ୍ଡାମିକ୍ ହେଲା ଏବଂ ସାରା ଭାରତରେ ଲକଡାଉନ୍ ଥିଲା, ରାଜ୍ୟ ସରକାରଙ୍କ ଅର୍ଡ଼ର ନମ୍ବର 8941 14/3/2020ରେ ଅର୍ଡ଼ର କରିଥିଲେ, ସବୁ ପ୍ରକାରର କନଷ୍ଟ୍ରକ୍ସନ୍ କାମ, ସବୁ କାମ ବନ୍ଦ ରହିବ। ସେହି ସମୟରେ ଧର୍ମକୁ ଆଖିଠାର ମାରିଲା ଭଳିଆ କିର୍ମିରା ବ୍ଲକରେ MGNREGରେ ଲକ୍ଷ ଲକ୍ଷ ଟଙ୍କାର କାମ ହେଇଛି, ଯେଉଁ ସମୟରେ ବନ୍ଦ ଥିଲା। ଦେଖେଇଛନ୍ତି, କାଗଜପତ୍ରରେ କାମ ହେଇଛି। 2017-18 ମସିହାରେ ଯେଉଁ କାମ ହେଇଥିଲା, ତାର ଲେବର ପେମେଣ୍ଟ ନାଁରେ 2020ରେ କରିଛୁ କହିକି ଦେଖେଇଛନ୍ତି। ଏବଂ କିର୍ମିରା ବ୍ଲକର ହଗରିଗୁଡ଼ା ନାଲାରେ ଗୋଟେ ଚେକ୍ ଡ୍ୟାମ୍ ହେଇଛି କହିକି ସେମାନେ ଦେଖେଇଛନ୍ତି। ଏଭଳିଆ କୌଣସି ନାଲା ନାହିଁ କିର୍ମିରା ବ୍ଲକରେ। ତ ପୁରାପୁରି MGNREGA ନାଁରେ ଗୋଟେ ବ୍ୟାପକ ହେରଫେର ହେଇଛି, ଯେଉଁଥିରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଯିଏ ଅଛନ୍ତି ସିଏ, BDO, ଇଏ ଅଧିକାରୀ, ଜେଇ ସମସ୍ତେ ଇନଭଲ୍ଭ ଅଛନ୍ତି। ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଉଚିତ ଦୋଷୀମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଦାବି ଜଣାଇଥିଲୁ। ଏବଂ ଗରିବ ଲୋକଙ୍କ ମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା MGNREGକୁ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ନ କରି ନିଜେ ନିଜ ପକେଟ ଗରମ କରିବାରେ ସରକାରୀ ଦଳ ବ୍ୟସ୍ତ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।